କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ କଳାହାଣ୍ଡି ମହାରାଜାଙ୍କ ରାଜବାଟୀରେ ଚାରିଜଣ ଡକାୟତ ପାଚେରୀ ଡେଇଁ ଡକାୟତି କରିବା ପାଇଁ ଗତକାଲି ବିଳମ୍ବିତ ରାତିରେ ପଶିଥିଲେ। ଏହି ସମୟରେ ପାଚେରୀ ଆରପଟରେ ଥିବା ମନ୍ଦାର ବଗିଚା ବାଡ଼ରେ କିଛି ଯୁବକ ଡକାୟତି ଗ୍ୟାଙ୍ଗ ପଶିଥିବା ଦେଖି ରାଜବାଟୀ କର୍ମଚାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ କର୍ମଚାରୀମାନେ ପାଚେରୀ ପାର୍ଶ୍ୱରେ ଖାନ ତଲାସି କରିଥିଲେ। କୌଶଳକ୍ରମେ ତିନି ଜଣ ସେଠାରୁ ଫେରାର ହୋଇଯାଇଥିଲେ, କିନ୍ତୁ ଡକାୟତି ଗ୍ୟାଙ୍ଗର ଜଣେ ବୁଦା ମଧ୍ୟରେ ଲୁଚି ଯାଇଥିଲା। ସେଠାରେ ସୁରକ୍ଷା କର୍ମୀଙ୍କୁ ଡକାୟତ ଜଣକ ଆକ୍ରମଣ କରିଥିଲା। ପରେ ସମସ୍ତ ସୁରକ୍ଷା କର୍ମଚାରୀ ପହଞ୍ଚିବା ପରେ ଡକାୟତ ସହ ଧସ୍ତାଧସ୍ତି ହେବା ସହ କୌଶଳକ୍ରମେ ତାକୁ କାବୁ କରି ନେଇଥିଲେ। କାବୁ କରିବା ପରେ ତାକୁ ପଚାରିବାରୁ ବିହାରରୁ ଚାରିଜଣ ଆସିଥିବା କହିଥିଲା। ହେଲେ କିଛି ସମୟ ପରେ ଡକାୟତ ଜଣକ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା କର୍ମୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଡକାୟତ ଜଣକ ଅଚେତ ହୋଇପଡ଼ିଥିଲା। ପରେ ତାକୁ ଭବାନୀପାଟଣା ଟାଉନ ଥାନାକୁ ନେଇ ଜିମା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏସ୍ଆଇ ତପନ କାଲିର ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ଗୁରୁତର ଡକାୟତଙ୍କୁ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ରିପୋର୍ଟ ଲେଖିବା ପର୍ଯ୍ୟନ୍ତ ସମ୍ପୃକ୍ତ ଡକାୟତମାନଙ୍କ ପରିଚୟ ମିଳିପାରିନଥିଲା। ଏନେଇ ଟାଉନ ଥାନା ପୋଲିସ ଆଇଆଇସି ଯଶବନ୍ତ ହିଆଲଙ୍କୁ ପଚାରିବାରୁ ସମ୍ପୃକ୍ତ ଡକାୟତ ଆହତ ଥିବାରୁ ତାକୁ ଚିକିତ୍ସା ନିମନ୍ତେ ଭବାନୀପାଟଣା ସହର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେ ନିଜ ପରିଚୟ ଦେଇପାରୁନାହିଁ। ସେ ବ୍ୟବହାର କରୁଥିବା ମୋବାଇଲ ସିମ୍ ମଧ୍ୟ ନାହିଁ। ସେ ସୁସ୍ଥ ହେବା ପରେ ଅଧିକ ତଦନ୍ତ ପରେ ଅଧିକ ତଥ୍ୟ ମିଳିବ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।